ସ୍ତ୍ରୀର ମିଠା ମିଠା କଥାରେ ଫସିଗଲେ ସ୍ୱାମୀ। ଜାଣିପାରିଲେନି ମାୟାଜାଲରେ କେତେବେଳେ ଛନ୍ଦି ହୋଇଗଲେ। କାରଣ ଚତୁର୍ଥୀ ରାତିରେ ହିଁ ସ୍ତ୍ରୀ ରଚିଥିଲା ନୂଆ ନାଟକ, ଯେଉଁ ନାଟକର ନାୟକ ଥିଲେ ସ୍ୱାମୀ। ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବା ପାଇଁ ବାହାଘର ଦିନଠାରୁ ହିଁ ସ୍ତ୍ରୀଙ୍କର ମୁଣ୍ଡରେ ଚାଲୁଥିଲା ବିଭିନ୍ନ ଚାଲ। କେଉଁ ଚାଲ କଲେ ସ୍ୱାମୀ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବେ ନାହିଁ, ଆଉ ଏପରି କିଛି ଫିଲ୍ମ ଷ୍ଟାଇଲରେ ଚାଲ କଲେ ଆଉ ବାହାଘରର 10 ଦିନ ପରେ ବାପଘରୁ ଫେରାର ମାରିଲେ। ବାହାଘର ପୂର୍ବରୁ ବରପକ୍ଷରୁ କୌଣସି ଯୌତୁକ ଦାବି କରାଯାଇନଥିଲା। ଆଜ୍ଞା ହଁ, ଏପରି ଘଟଣା ଘଟିଛି ବନମାଳୀପୁର ବାଘବରାହୀ ପାଟଣା ଅଞ୍ଚଳରେ। ପୁରୀ ଟାଉନ ଥାନା ମାଟି ମଣ୍ଡପ ସାହିରେ ଜଣେ ଯୁବତୀ ବିବାହ କରିଥିଲେ ବନମାଳୀପୁର ଅଞ୍ଚଳର ଜଣେ ଯୁବକଙ୍କୁ। ବରପକ୍ଷରୁ କୌଣସି ଯୌତୁକ ଦାବି କରାଯାଇନଥିଲା, ବରଂ ବରପକ୍ଷ ସବୁ ଖର୍ଚ୍ଚ ବହନ କରିଥିଲେ। ଏମିତିକି ବୋହୂ ପାଇଁ ସବୁ ଗହଣା ମଧ୍ୟ ବରପକ୍ଷ କରିଥିଲେ। କିନ୍ତୁ ବିବାହ ପରେ ଚତୁର୍ଥୀ ହୋଇପାରିନଥିଲା, କାରଣ 16 ମଙ୍ଗଳା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି କହିଥିଲେ ସ୍ତ୍ରୀ। ଆଉ ସ୍ତ୍ରୀଙ୍କର ସେହି ମିଠା ମିଠା କଥାରେ ସ୍ୱାମୀ ଏହାକୁ ସତ ବୋଲି ଭାବି ନେଇଥିଲେ। ଆଉ ପରିବାର ଲୋକ ମଧ୍ୟ ବୋହୂର ଚାଲ ବୁଝିପାରିନଥିଲେ। ଏହାପରେ ରଥଯାତ୍ରା ଚାଲିଥିବାରୁ ବୋହୂ ବାପଘର ପୁରୀ ବୁଲିଯିବାକୁ କହିଥିଲେ। ତେଣୁ ଗତ ରବିବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ପୁରୀ ବୁଲିଯିବାକୁ ବାହାରିଥିଲେ। ଜଗନ୍ନାଥ ଦର୍ଶନ ସାରି ଉଭୟେ ବୋହୂଙ୍କ ବାପଘରେ ପହଞ୍ଚିଥିଲେ। ଜ୍ୱାଇଁ ଶ୍ୱଶୁର ଘରେ ବସିଥିବା ବେଳେ ଝିଅ ସାହି ବୁଲିବାକୁ ଯାଇ ଆଉ ଫେରିନଥିଲେ। ଜ୍ୱାଇଁ ଘରେ ବସି ବସି ରାତି ପାହିଲା ପଛେ ଝିଅ ଆଉ ଫେରିଲା ନାହିଁ। ଫୋନ୍ କଲା ବେଳକୁ ଫୋନ୍ ମଧ୍ୟ ସୁଇଚ୍ ଅଫ୍। ବିଚରା ଜ୍ୱାଇଁ କାନ ମୁଣ୍ଡା ଆଉଁସି ଘରକୁ ଫେରିଥିଲେ। ପରେ ଜଣାପଡ଼ିଥିଲା ଯେ ନୂଆ ବୋହୂ ସାଙ୍ଗରେ ପିନ୍ଧିଥିବା ଗହଣା ସହ ଆଲମାରିରେ ଥିବା ସୁନା ଗହଣାକୁ ମଧ୍ୟ ସାଙ୍ଗରେ ନେଇ ଯାଇଛନ୍ତି। ଆଉ ଏହାକୁ ନେଇ ବରଘର ପକ୍ଷରୁ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।